ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ତ ଜାଣିଥିବେ ଓଡ଼ିଆରେ ନୂଆ ନୂଆ ମୁଭି ଆସିବାରେ ଲାଗିଛି ଏବଂ ତରଙ୍ଗ ସିନି ପ୍ରଡକ୍ସନ୍ ଯେବେ ବି କିଛି ନୂଆ ନେଇ ଆସିଛି, କିଛି ୟୁନିକ୍ ନେଇ ଆସିଛି। ତ ଏବେ ଯାଇକି ତାର ଗୋଟିଏ ନୂଆ ଟେଲିଫିଲ୍ମ ଆସିବାକୁ ଯାଉଛି ଏଇ ରବିବାର ଦିନ ଏବଂ ତାର ନାଁ ରଖାଯାଇଛି ତୁ ମୋ ସୁଭଦ୍ରା ମୁଁ ତ ଜଗା। ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ସହିତ ନଜର ଆସିଛନ୍ତି ଆଶୁତୋଷ ଏବଂ ଶ୍ରିୟା, ରାଜଦୀପ ଭଳି କଳାକାର ନଜର ଆସିଛନ୍ତି ଏହି ମୁଭିରେ। ଏବଂ ଏହି ମୁଭିର ଡାଇରେକ୍ଟର ଅଛନ୍ତି ସଞ୍ଜୟ ନାୟକ ଏବଂ ବହୁତ ହି ସୁନ୍ଦର ଭାବରେ ଏହି ମୁଭିର ଡାଇରେକ୍ସନ୍ ଭାର ସମ୍ଭାଳିଛନ୍ତି, ଯାହାକି ଏହି ମୁଭିର ଡାଇଲଗ୍ ଏବଂ ବହୁତ ହି ସାରା ଭାର ସେ ନିଜେ ହିଁ ସମ୍ଭାଳିଛନ୍ତି। ତ ଷ୍ଟୋରି ଯାହାକି ଲେଖିଛନ୍ତି ଦିଲୀପ କୁମାର ଦାସ, ଯିଏକି ବହୁତ ହି ସୁନ୍ଦର ଭାବରେ ଗୋଟିଏ ନୂଆ ଷ୍ଟୋରି ଲେଖିଛନ୍ତି ଏବଂ ଆପଣମାନଙ୍କୁ ଏଇ ମୁଭିଟି ଗୋଟିଏ ନୂଆ ଟାଇପ୍ର ମୁଭି ଭଳି ଲାଗିବ, ଯାହାକି ଗୋଟିଏ ଗାଉଁଲି ଗାଁର ପିଲା, ତାର ଆଖି ନାହିଁ ଏବଂ ସିଏ କେମିତି ତା ଭଉଣୀକୁ ଗୋଟିଏ ପୋଲିସ ଅଫିସରରୁ ବଞ୍ଚାଏ, ତା ଉପରେ ଏହି ମୁଭିର କାହାଣୀ ଗତିଶୀଳ ଅଛି ଏବଂ କିଛି ୟୁନିକ୍ ଟାଇପ୍ର ଲେଖା ଏବଂ କିଛି ୟୁନିକ୍ ଟାଇପ୍ର ସ୍କ୍ରିନ୍ ପ୍ଲେ ଦେଖାଯାଉଛି ଫ୍ରେଣ୍ଡସ୍। ଏବଂ ପ୍ରମୋ ଭିଡ଼ିଓରେ ଲାଗୁଛି ଏହି ମୁଭିଟି ଏଇଥର ଧମାକା କରିବ ଫ୍ରେଣ୍ଡସ୍। ତ ଆପଣମାନେ ଏଇଥର ଏଇ ରବିବାର ଦିନ ପୁରା ପରିବାର ସହିତ ଏଇ ମୁଭିଟି ନିଶ୍ଚୟ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ନିଶ୍ଚୟ କୁହନ୍ତୁ ଆଣ୍ଡ MS ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।